ମୁଁ ସୁସ୍ମିତା ଜେନା, ସାତଗଳିଆ ଗ୍ରାମର ଶ୍ରୀକାନ୍ତ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନାଙ୍କ ବୋହୂ। ତ ମୁଁ ଆଜି ଲଭ୍ କରିକି, ମାନେ ଭଲ ପାଇକି ବାହା ହେଇଥିଲି। ବାହାଘର 17 ବର୍ଷ ହେଇଗଲା। ତ ବାହାଘର ପରଠୁ ମୋ ସ୍ୱାମୀ ମୋତେ ବହୁତ ନିର୍ଯାତନା ଦେଉଛନ୍ ଆଉ ସେ ମଦ ବି ଖାଉଥାନ୍। ତାପରେ ମୁଁ ମାନେ ତାଙ୍କର ଘରୋଇ ପ୍ରୋବ୍ଲେମ୍ ବି ବହୁତ କିଛି ମାନେ ଅଛି, ସେସବୁ ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ ସହିକି ଆସିଥିଲି। ମୋ ପୁଅ ବି 14 ବର୍ଷର ଅଛି। ତ ସିଏ ଯେ ମୋତେ ମାନେ ମୁଁ ଘରୁ ବାହାରିବା କାରଣ, ମୁଖ୍ୟ କାରଣ ହେଉଛି ତ ସେ ପଇସା ପତ୍ର ଲୋକଙ୍କଠୁ ମାନେ ଧାର ନେଇଛି, ମୋ ଦ୍ୱାରା ପଇସା ନେଇଛି ଆଉ କାମ ଦାମ ସେ କିଛି କରନ୍ତିନି। ତ ମୁଁ ଭାବିଲି ଯେ ତୁମେ କାମ ନ କଲେ ଘର କେମିତି ଚଳିବ? ତ ମୁଁ ତାଙ୍କୁ ଗୋଟେ ମୋ ଦ୍ୱାରା ଲୋନ୍ କରିକି ମୁଁ ତାଙ୍କୁ ଗୋଟେ ଅଟୋ ଆଣି ଦେଇଥିଲି। ତ ସିଏ ଅଟୋ ବି ଚଲାଉଥାନ୍। ତ ଘରେ ଟୋଟାଲି ସେ କିଛି ବୁଝନ୍ତିନି, ମାନେ ଟୋଟାଲି ମୋ ପିଲାର ମୋର କିଛି ବୁଝନ୍ତି। ଆଜି ଯେ ଘଟଣାଟା ଘଟିଛି, ସେ ଯେ ମୋତେ କହୁଛନ୍ ଯେ ମୁଁ ବାହାର କିସ ପାଇଁ ରହୁଛି, ବାହାର କେବଳ ରହୁଛି ପଇସା ପ୍ରୋବ୍ଲେମ୍ ପାଇଁ, ଘରୋଇ ପ୍ରୋବ୍ଲେମ୍ ପାଇଁ। ତ ମୁଁ ବାହାରେ ଯେତେବେଳେ ରହିଲି, ମୁଁ ଥାନା କେସ୍ କରିକି ଆଜି ବାହାରେ ଅଛି। ତାପରେ ବି ସିଏ ମୋତେ ମାନେ ବାହାରେ ଆସିକି ବି ନିର୍ଯାତନା, ଘରେ ତ ଯାହା ନିର୍ଯାତନା କଲେ କଲେ, ବାହାରେ ଥାନା କେସ୍ କରିକି ରହିଲା ପରେ ବି ସେ ମୋତେ ନିର୍ଯାତନା କରିଛନ୍। ସେଦିନ ଯେ ଘଟଣା ଘଟିଛି, ଯେ ମୋତେ ଯେ କହିଛନ୍ତି ଯେ ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଛି, ଆକ୍ଚୁଆଲି ସେଇଟା ତ ସତ୍ୟତା ନୁହେଁ। ପରକୀୟା ପ୍ରୀତିରେ ଯେ ଧରା ପଡ଼ିଛି, ମୋତେ ଯେ ପୁଲିସ ବାଲା ଯେ ମୋତେ ନେଇକି ଗଲେ, ସେଇଟା ମୁଁ ପ୍ରୋଟେକ୍ସନ୍ ମାଗିଥିଲି, ସିଏ ମୋତେ ମାନେ ଦେଇନଥିଲେ, କାରଣ ମୁଁ ଥାନା କେସ୍ କରିକି ମୁଁ ବାହାରେ ଥିଲି। ତାପରେ ବି ସିଏ ମୋତେ ଗୋଟେ ବଦନାମ କରିବା ପାଇଁ ବାହାରେ ଆସିକି ଏଇସବୁ ସେ ପିଲାଙ୍କୁ ଯୋଡ଼ିକି ନେଇକି ଏଇସବୁ କହିଛନ୍ତି, କାରଣ ସେ ପିଲା କତିରୁ ସେ ବହୁତ ଗୁଡ଼ା ପଇସା ପାଇବେ, କାରଣ ସେ ପିଲା ଆମ ଘରେ କାମ କରୁଥିଲେ, ତାଙ୍କ ଭିତରେ ବହୁତ ମାନେ ଗଣ୍ଡଗୋଳ ଡିସ୍ପ୍ୟୁଟ୍ ହେଇଥିଲେ। ତ ସିଏ ଯେ କହୁଛନ୍ତି ଯେ ମୋତେ ନ୍ୟାୟ ଦରକାର, କିନ୍ତୁ ମୁଁ କହୁଛି ଆପଣମାନେ କୁହନ୍ତୁ ନ୍ୟାୟ କାହାକୁ ଦରକାର? ଆଜି ସିଏ ମୋତେ ଘରେ ପ୍ରୋବ୍ଲେମ୍ କରେଇଲେ, ବାହାରେ ଆସିକି ରହିଲି, ପୁଣି ବାହାରେ ପ୍ରୋବ୍ଲେମ୍ କରେଇଲେ, ତାପରେ ବି ମୋତେ ବଦନାମ କରିକି କହୁଛନ୍ତି କିସ ନା ମୋତେ ନ୍ୟାୟ ଦରକାର। ତ ଆପଣମାନେ କୁହନ୍ତୁ କି ନ୍ୟାୟ ଦେବେ ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ସିଏ ଯେମିତି କହୁଛନ୍ତି, ମାନେ ବିନା ଦୋଷରେ ମୋତେ ଆଜି ବଦନାମ କରିକି ସିଏ କହୁଛନ୍ତି ଯେ ମୋତେ ନ୍ୟାୟ ଦରକାର। ତ ଆପଣମାନେ କୁହନ୍ତୁ ମାନେ ନ୍ୟାୟଟା କି ଭାବରେ ହେବା ଦରକାର?
ସେଦିନର ଅଭିଯୋଗ କ'ଣ ସବୁ?
ଅଭିଯୋଗ ମାନେ କ'ଣ, ସେ ବିନା ଦୋଷରେ ମୋତେ ଆଜି ମିଡ଼ିଆ ପାଖରେ କହୁଛନ୍ତି କି ମୁଁ ପରକୀୟା ପ୍ରୀତିରେ ଧରା ପଡ଼ିଥିଲି। ଆପଣମାନେ ତ ପରକୀୟା ପ୍ରୀତି ଯଦି ତାହେଲେ ପ୍ରୁଫ୍ ଦଉନ୍, ପ୍ରମାଣ ଦଉନ୍। କିଛି ପ୍ରମାଣ ନାହିଁ। ମୋତେ ପୁଲିସ ବାଲା ଧରିକି ନେଇକି ଆସିଲେ, କାହିଁ ମୁଁ ପୁଲିସକୁ ଫୋନ୍ କରିଥିଲି, ଅମୁକ କରିଥିଲି, କିନ୍ତୁ ପୁଲିସକୁ ମୁଁ ପ୍ରୋଟେକ୍ସନ୍ ମାଗିଥିଲି, କାରଣ ସେ 500 600 ଜଣ ଲୋକ ନେଇକି ସେଇ ଯାଇକି ଭଡ଼ା ରୁମ୍ରେ ମୋତେ ବହୁତ ହଇରାଣ ହରକତ କଲେ। ତ ମୁଁ ଥାନା ବାଲାକୁ କହିଲି ଯେ ମୁଁ ତ ଥାନାଠୁ ମାନେ ଇଏ ନେଇକି ପରମିସନ୍ ନେଇକି ତ ବାହାରେ ରହୁଥିଲି, ତ ସିଏ ଏମିତି କ'ଣ ପାଇଁ କଲା? ତ ସିଏ ଆସିକି ମୋତେ ପ୍ରୋଟେକ୍ସନ୍ ଦେଇଥିଲେ।